ଯୁବ ବିକାଶ ସଂଗଠନ ତରଫରୁ ବନ୍ୟାରେ ଦୀର୍ଘଦିନ ଧରି ବୁଡ଼ି ରହିଥିବା ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ପଳାଚମ୍ପି ଗାଁରେ 3 ଦିନ ବାଲେଶ୍ୱର ଯୁବ ବିକାଶ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଯୁବ ବିକାଶ ସଂଗଠନର ସ୍ୱେଚ୍ଛାସେବୀ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ସହଯୋଗରେ ବାଲେଶ୍ୱର ଯୁବ ବିକାଶ ସଂଗଠନର ମୁଖ୍ୟ ଗୋବିନ୍ଦ ଦଳାଇ, ବସନ୍ତ ଦଳାଇ ଏବଂ ନିମାଇ ଚରଣ ପ୍ରଧାନ ଉକ୍ତ ବନ୍ୟା ପ୍ରଭାବିତ ଗ୍ରାମକୁ ଯାଇ ଲୋକମାନଙ୍କର ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥିତି ଅନୁଧ୍ୟାନ ଏକ ସାଧାରଣ ବୈଠକ କରି କହିଥିଲେ। ଲୋକମାନଙ୍କର ଆର୍ଥିକ ମାନଦଣ୍ଡର ବୃଦ୍ଧି ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଆଲୋଚନା ପରେ ଉକ୍ତ ଗ୍ରାମରେ 350 ଜଣ ଲୋକଙ୍କୁ 3 ଦିନ ରନ୍ଧା ଖାଦ୍ୟ ଦେବାର ସିଦ୍ଧାନ୍ତ ହୋଇ ଶନିବାରଠାରୁ ସୋମବାର ଯାଏ ସଂଗଠନ ତରଫରୁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା।
ମୁଁ ହେଉଛି ନିମାଇ ଚରଣ ପ୍ରଧାନ। ମୁଁ ସ୍ପର୍ଶ ଆଉ ଯୁବା ବିକାଶ ବାଲେଶ୍ୱର ତରଫରୁ କାମ କରୁଛି ସ୍ୱେଚ୍ଛାସେବୀ ଭାବରେ। ମୋର ନିଜର ବି ଗୋଟେ ସଂଗଠନ ଅଛି, ଅମର ଭାରତୀ ବାଲିଆପାଳ, ରେଜିଷ୍ଟ୍ରେସନ 1983 ମସିହାରେ। ମୁଁ ଗୋଟେ ପୁରୁଣା ସଂଗଠନର ସେକ୍ରେଟାରୀ ମଧ୍ୟ। ଏଠି ପାଳଚମ୍ପେଇ ଗାଁଟା ନଦୀ ଗର୍ଭ ମଧ୍ୟରେ ଅବସ୍ଥିତ, ଅସ୍ତି ପଞ୍ଚାୟତର ପାଳଚମ୍ପେଇ ଗାଁ। ଏ ଗାଁକୁ ଆମର ପୂର୍ଣ୍ଣଚନ୍ଦ୍ର ଜେନା, ଆମର ଯେ ସ୍ୱେଚ୍ଛାସେବୀ ଅଛନ୍ତି ଅସ୍ତି ପଞ୍ଚାୟତରେ, ସିଏ ବାଲିଆପାଳ କଥା ବୁଝୁଛନ୍ତି। ତାଙ୍କରି ଯୋଗାଯୋଗ କ୍ରମେ ଆମେ ଗୋଟେ ଟିମ୍ ଯୁବ ବିକାଶ ତରଫରୁ ପାଳଚମ୍ପେଇ ଆସିଥିଲୁ। ଆଉ ସେଦିନ ଆମକୁ 1.5 କିଲୋମିଟର ନୌକାରେ ଆସିବାକୁ ପଡ଼ିଥିଲା, ରାସ୍ତା ନଥିଲା। ଆମେ ଆସିକି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଲୁ। ଗାଁ ଭିତରେ କୌଣସି ରାସ୍ତା ଏମିତି ନଥିଲା ଯେଉଁଠି ପାଣି ଜମି ନଥିଲା। ନୌକା ଗାଁ ଭିତରକୁ ପଶି ଆସିଲା। ଆମେ ଆସିକିରି ଲୋକମାନଙ୍କ ସହିତ ଗୋଟେ ବୈଠକ କଲୁ, ତାଙ୍କର ଅସୁବିଧା ସମ୍ବନ୍ଧରେ ବୁଝିଲୁ। ତାପରେ ଆମକୁ ଅନୁଭବ ହେଲା ଯେ ଏଠି ଫ୍ରି କିଚେନ୍ କରିବା ଦରକାର ଅଛି ଏବଂ ଲଙ୍ଗ ଟର୍ମରେ କିଛି ପ୍ରୋଜେକ୍ଟ କରିବା ଦରକାର ଅଛି ଲୋକଙ୍କର ଜୀବନ ଜୀବିକାର ଉନ୍ନତି ପାଇଁ। ସେହି ପରିପ୍ରେକ୍ଷୀରେ ଆମେ ସରପଞ୍ଚ, ଅସ୍ତି ପଞ୍ଚାୟତର ସରପଞ୍ଚ ଆଉ ଆମର ଯୁବା ବିକାଶର ବନ୍ଧୁମାନେ ତଥା ଏ ଗାଁର ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତଙ୍କ ଉପସ୍ଥିତିରେ ନିଷ୍ପତ୍ତି ନେଲୁ ଯେ ଅତି କମରେ 3 ଦିନ ପାଇଁ ଏଠି ଫ୍ରି କିଚେନ୍ ପୂର୍ବ ସାହି ଆଉ ପଶ୍ଚିମ ସାହିରେ ଚାଲିବ। ମୋର୍ ଦେନ୍ 300 ଲୋକ ସେଥିରେ ଭାଗ ନେବେ ଏବଂ ତାପରେ ଆମେ ଏଠି ସରକାରୀ ସହାୟତାରେ ଅଧିକରୁ ଅଧିକ ଏକର ଜମିରେ ଆଳୁ ଚାଷ କରିବୁ, ଯାହାଦ୍ୱାରା ଲୋକଙ୍କର ଆର୍ଥିକ ଉନ୍ନତି ହେବ ଏବଂ ମହିଳା SHG ମାନଙ୍କୁ ନେଇକି ଜୀବନ ଜୀବିକା ଉପରେ ଆମେ କିଛି କାର୍ଯ୍ୟକ୍ରମ କରିବୁ।
ମୋ ନାଁ ହେଉଛି ଅମୂଲ୍ୟ ବେହେରା, ଘର ପାଳଚମ୍ପେଇ।
ଟିକେ ଫ୍ରି କିଚେନ୍ ବାବଦରେ ଟିକେ କହିଲେ।
ଏ ଯୁବ ବିକାଶ ଆଉ ଗ୍ରାମ ବିକାଶ ସଂଗଠନରେ ଆମର ପୂର୍ଣ୍ଣବାବୁ ଯେ ଆମର କଣ୍ଟାବଣି, ସେ ଭାଇଙ୍କ ସାହାଯ୍ୟ ଆଉ ତାଙ୍କର ଚେଷ୍ଟା ପ୍ରଚେଷ୍ଟା। ଇଏ ଗାଁଟା ହେଉଛି ଏସି ଗାଁ ତଥା ବନ୍ୟା ବିପର୍ଯ୍ୟୟ ସମୟରେ ଲୋକଙ୍କ ଘରେ ପାଣି ପଶିବା ଆଉ ଏବଂ ଚୁଲିରେ ପାଣି ହେବା, ସେମାନେ ଆଜି ସେମାନେ ଫ୍ରି କିଚେନ୍ ଆଜି ଲଗାତାର 3 ଦିନ ମୁଁ ଦିଆ ଚାଲିଛି। ହଁ, ତଥାପି କିଛି ଶୃଙ୍ଖଳା ଭିତରେ ଚାଲିଛି। ସେ ବାବୁମାନେ ଆସୁଛନ୍ତି, ମାନେ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ହୁଏତ ଧନ୍ୟବାଦ ସେ ଭାଇମାନଙ୍କୁ କୁହାଯାଏ। ହଁ, କିନ୍ତୁ ଆମର ସେ ଭାଇମାନଙ୍କ ଦ୍ୱାରା ବହୁ ଲୋକ ଉପକୃତ ବି ପାଇଲେ। ଖାଇବା ପିଇବା ପାଇଁ ଶାନ୍ତି ଶୃଙ୍ଖଳାରେ ଖାଇ ପିଇ ସେମାନେ ସନ୍ତୁଷ୍ଟଜନକ ତାଙ୍କ ସୁନାମ ବି ଅର୍ଜନ କରୁଛନ୍ତି। ସେ ଭାଇଙ୍କ ଦ୍ୱାରା ଆମେ ଗୋଟେ ଉପକୃତ ହେଇପାରିଲେ।
ଏହାଛଡ଼ା ଅସ୍ତି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ବଣ୍ଟନ କରାଯାଇଛି। ଯୁବ ବିକାଶ ସଂଗଠନର ଏଭଳି ମହତ୍ କାର୍ଯ୍ୟ ପାଇଁ ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ତରଫରୁ ଭରଭୁରି ପ୍ରଶଂସା କରାଯାଇଛି। ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।